କୁଜଙ୍ଗା ଗ୍ରାମ ପଞ୍ଚାୟତରେ ଗଡ଼ିଲା ଶ୍ରୀଜଗନ୍ନାଥ ରଥ ଅପହରଣ। ଡେରାବିଶ ବ୍ଲକ ଅନ୍ତର୍ଗତ କୁଜଙ୍ଗା ଗ୍ରାମ ପଞ୍ଚାୟତରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ନିମିତ୍ତେ ଜଗନ୍ନାଥ ଅର୍ପଣ ରଥ ଗଡ଼ିଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଶୁଭ ହୋଇଥିବା ବେଳେ କୁଜଙ୍ଗା ଗ୍ରାମ ପଞ୍ଚାୟତ ବିଭିନ୍ନ ସାହିରେ ଲୋକଙ୍କଠାରୁ ଗୁଆ, ଅରୁଆ ଚାଉଳ ସଂଗ୍ରହିତ କରାଯାଇଛି। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ସହିତ ଅଙ୍ଗନବାଡ଼ି ଆଶାକର୍ମୀ ମହିଳାମାନେ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଡେରାବିଶ ବ୍ଲକ ଅନ୍ତର୍ଗତ କୁଜଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମାନସୀ ସାମଲ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ସାହୁ, ବିଇଓ ବାଉରବନ୍ଦୀ ପ୍ରଧାନ, ସମାଜସେବୀ ସତ୍ୟନାରାୟଣ ସାମଲ ଏବଂ ଅନ୍ୟମାନେ ଜନପ୍ରତିନିଧି ସାମିଲ ହୋଇଥିଲେ। ଆପଣମାନେ ଭଲ ଭାବରେ ଦେଖନ୍ତୁ।
ତୋରି ମୁହଁକୁ ଚାହିଁ ଭାବରେ ବନ୍ଧା ମୋ କେନ୍ଦରା ତ ଲାଗି ଜାଣିବି ବେସୁରା ମତେ କରିଦେ ନନ୍ଦଲାଲା, ପୁରୀ କେନ୍ଦର ବାଲା। ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା? ମୋ ଓଠରେ, କଣ୍ଠରେ, ଅନ୍ତରେ, ଗୀତରେ।
ଲୋକ ଯିଏ ଆଣିବ ସବୁ ଏଇଠି ରଖିବ, ବୁଝିଲ? ଏଇଠି ରଖିବ, ଏଇଠି।
ସେ ଆଉ ପଡ଼ିବନି, ଆଉ ଗୋଟେ ପକେଇ ଦେଇଥିଲେ ଏଠି।
ଆଉ ଗୋଟେ ଇଏ ଦେଇଥିଲେ, ଗୋବର ମିଶାଇ।
ଚାଲ, ସେ ବାଟରୁ ଦେଖିବା।
ହଁ, ଠାକୁର ଚାଉଳ ଦେବେ ଭଗବାନ। ଯା ଯା, ଆଗକୁ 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 ଆଗକୁ।
କହି ଯିବେ, ତାପରେ ଆମେ ବୁଲି ଯାଉଛୁ ଠାକୁର।
ଦିଅ ଦିଅ।
ଆମ ରଥ ଆସିବ ନିଶ୍ଚୟ।
ମୁଁ ସତ୍ୟନାରାୟଣ ସାମଲ, କୁଜଙ୍ଗା ପଞ୍ଚାୟତର ସମାଜସେବୀ।
କ'ଣ ଆଜ୍ଞା, ଆଜି ବୁଲୁଛି, ଗାଡ଼ି ବୁଲୁଛି, ରଥ ବୁଲୁଛି, କୋଉ ରଥ ବୁଲୁଛି ଆଜି?
ଜୟ ଜଗନ୍ନାଥ ଅର୍ପଣ ରଥ। ସରକାରଙ୍କର ଜଗନ୍ନାଥ ମନ୍ଦିର ପରିକ୍ରମା ତରଫରୁ ଯେଉଁ ଡାକରା ଦିଆହେଇ ସବୁ ପଞ୍ଚାୟତରେ ରଥ ବୁଲା ହେଉଛି, ସେଥିପାଇଁ ଆମେ ଆୟୋଜନ କରୁଛୁ ପଞ୍ଚାୟତ ତରଫରୁ। ଲୋକମାନଙ୍କ ବହୁତ ସ୍ନେହ ଶ୍ରଦ୍ଧା ଆଗରେ ଠାକୁରଙ୍କ ପାଇଁ ଗୁଆ ଚାଉଳ ଅର୍ପଣ କରୁଛନ୍ତି। ବହୁତ ଭଲ ଲାଗୁଛି। ଜଗନ୍ନାଥ ପ୍ରେମୀ ହିସାବରେ ସମସ୍ତଙ୍କୁ ବହୁତ ଖୁସି ଆନନ୍ଦ ଦେଉଛି।
କେତେ ଦିନ ବୁଲିବ ଆଜ୍ଞା?
ଆମର ପଞ୍ଚାୟତରେ 3 ଦିନିଆ ପ୍ରୋଗ୍ରାମ ଅଛି।
ଗୋଟେ ପରିଚୟ ଦେବେ?
ମୁଁ କୃଷ୍ଣ ସାହୁ, MPS Kujanga GP.
କ'ଣ ଆଜି ଗାଡ଼ି ବୁଲୁଛି, କୋଉ ରଥ ଗାଡ଼ି ରଥ ବୁଲୁଛି?
ଆଜି ଆମ ଜଗନ୍ନାଥ ପରିକ୍ରମା ରଥ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି, ରଥ ପହଞ୍ଚୁଛି ଏବଂ ଯେଉଁ ରଥ ମୁଠିଏ ଚାଉଳ ଆଉ ଗୋଟେ ଗୁଆ ସମର୍ପଣ ହେଇ ଆମ 17 ତାରିଖ ଦିନ ଆମର ଯାଇକି ପହଞ୍ଚିବ କେଉଁଠି? ଆମ ଶ୍ରୀମନ୍ଦିରରେ। ଲୋକ ମୁଖ୍ୟତଃ ଦାନ ଦେଉଛନ୍ତି। ଉକ୍ତ ଯେଉଁ ଦିନଟାକୁ ଆମେ ମହାନ ଦିନ ବୋଲି ଭାବିଛୁ ଓ ଉକ୍ତ ଚାଉଳ ଗୁଆ ସହିତ ସଚେତନ ଚନ୍ଦନ ଓ ପଦାର୍ପଣ ରଥ ବୁଲିବ। ଆଉ ସମସ୍ତଙ୍କୁ କହି କୁଜଙ୍ଗା ପଞ୍ଚାୟତ ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ଦେବା ପାଇଁ ଆଉ।